ବହୁତ ଖୁସି ଅଛି କି ମୁଁ ଏଥର ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି, ତିନିଟା ଇଭେଣ୍ଟରେ ମେଡ଼ାଲ ନେଇକି ଆସିପାରିଲି। ଆଉ ଦେଶର 100 ପାର ମେଡ଼ାଲରେ ମୋର ଅବଦାନ ତିନିଟି ମେଡ଼ାଲର ଥିଲା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ନିଶ୍ଚୟ ଯେଉଁ ମୋ 2018 ଏସିଆନ୍ ଗେମ୍ସରେ ମୋର ଗୋଲ୍ଡ ଥିଲା ସିଙ୍ଗଲ୍ସରେ, ସେଇ ଗୋଲ୍ଡକୁ ମୁଁ ଡିଫେଣ୍ଡ କରିପାରିଲି। ଏଇ 2022 ଏସିଆନ୍ ଗେମ୍ସ ଯେଉଁଟାକି 23ରେ ହେଇଥିଲା, ହେଇଛି, ତ ସେଥିରେ ମୁଁ ନିଜ ଡିଫେଣ୍ଡିଂ ଗୋଲ୍ଡକୁ ମୁଁ ଡିଫେଣ୍ଡ କରିପାରିଲି। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭାବୁଛି ମୁଁ ଆମ ଓଡ଼ିଶା, ଆମ ରାଜ୍ୟ, ଆମ ଦେଶର ଯେଉଁ ଲୋକମାନଙ୍କର ଆଶା ଥିଲା, ଭରସା ଥିଲା ମୋ ଉପରେ, ତାକୁ ମୁଁ ବଜାୟ ରଖିପାରିଛି। ନିଶ୍ଚୟ ଏଇଟା ମୋ ଅଲମ୍ପିକ୍ର ବାଟ ଖୋଲି ଦେଇଛି ଏସିଆନ୍ ଗେମ୍ଟା, ଗୋଲ୍ଡ ସହିତ ଆଉ ମିକ୍ସରେ ବ୍ରୋଞ୍ଜ ସହିତ। ନିଶ୍ଚୟ ଆପଣମାନେ ଯାହା ଆଶା ଭରସା ରଖିଛନ୍ତି ସେଥିରେ ମୁଁ ଉତ୍ତୀର୍ଣ୍ଣ ହେବି। ନିଶ୍ଚୟ ଯେଉଁଟା ମୋ ଅଲମ୍ପିକ୍ ଗୋଲ୍ଡର ଡିଫେଣ୍ଡ ଅଛି, ସେଇଟା ବି ନିଶ୍ଚୟ ମୁଁ ଅଲମ୍ପିକ୍ 202 ପ୍ୟାରିସରେ କରିବାର ମୋର ଦୃଢ଼ ସଂକଳ୍ପ ରହିଛି। ନିଶ୍ଚୟ 19 ଅପେକ୍ଷା, 2018 ଏସିଆନ୍ ଗେମ୍ ଅପେକ୍ଷା 2023 ଏସିଆନ୍ ଗେମ୍ରେ ବହୁତ ହି ଟଫ୍ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ କି ସମସ୍ତେ ଏବେ କଠିନ ପରିଶ୍ରମ କରୁଛନ୍ତି ଆଉ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ ରଖିଛନ୍ତି। ଆଉ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ପ୍ରତିଶ୍ରୁତି ସମସ୍ତେ ନେଉଛନ୍ତି ଆଉ ସେଟାକୁ ସେମାନେ କଠିନ ପରିଶ୍ରମ କରି ଆଗରେ ବଢ଼ି ଚାଲିଛନ୍ତି। ତ ସେଥିପାଇଁ ମୋ ପାଇଁ ସହଜ ନଥିଲା, କିନ୍ତୁ ଆପଣମାନଙ୍କର ଆଶା ଭରସା ଅଛି ମୋ ଉପରେ ଆଉ ସବୁ ଲୋକବାସୀଙ୍କର, ସେଥିଯୋଗୁଁ ମୁଁ ପୁଣି ଥରେ ମୋ କଠିନ ପରିଶ୍ରମ ଆଉ ମୋର ଦୃଢ଼ ସଂକଳ୍ପ ମୋତେ ଆଗେଇ ନେଲା ଆଉ ମୁଁ ଏଠି ଯାଇକି ମୁଁ ପୁଣି ଥରେ ଗୋଲ୍ଡ ନେଇକି ଆସିପାରିଛି। ନିଶ୍ଚୟ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ବହୁତ ଅଗ୍ରସର ଅଛି, ଆଉ ସ୍ପେଶାଲି ସ୍ପୋର୍ଟସରେ ଆହୁରି ଅଗ୍ରସର ଅଛି। ଆଉ ମୋତେ ଜବ୍ର ଅଫର୍ କରାଯାଇଥିଲା, ଆଉ ନିଶ୍ଚୟ ଏଥର ମଧ୍ୟ ମୁଁ ଆଶା କି ଯେଉଁ ଆମ ଓଡ଼ିଶା ସରକାର ଅଛି ସେ ନିଶ୍ଚୟ ମୋ ପ୍ରତି ଆଉ ଫୋକସ୍ ରଖିବେ ଆଉ ନିଶ୍ଚୟ ବେଟର୍ ଟୁ ବେଟର୍ ଜବ୍ର ମୋର ଯେଉଁ ରିକ୍ୱାରମେଣ୍ଟ ସେଇଟାକୁ ପୂରଣ କରିବେ। ନିଶ୍ଚୟ ସଫଳତା ଶ୍ରେୟ ମୁଁ ଆମ ଗାଁ ଗ୍ରାମର ଲୋକବାସୀ, ସ୍ପେଶାଲି ଅତାବିରା ବରଗଡ଼ ଜିଲ୍ଲାର ଯେଉଁ ଆମ ସିନିୟର୍ସ ଦାଦା ଗୁଡ଼ା ଥିଲେ ତାଙ୍କୁ, ଆମ କୋଚ୍ ଆଣ୍ଡ ମୋ ଫ୍ୟାମିଲି ଯେଉଁମାନେ କି ମୋ ଉପରେ ଟ୍ରଷ୍ଟ କରିଥିଲେ ଆଉ ଏତେ ବାଟ ମୁଁ ଯାହା ଯେମିତି ବି ଷ୍ଟ୍ରଗଲ୍ କରୁଥିଲି ସେଥିରେ ସେ ମୋ ସାଥେ ଠିଆ ହେଇଥିଲେ ଆଉ ଆଗକୁ ନେଇଥିଲେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ସରକାର ସ୍ପୋର୍ଟସ୍ ପ୍ରତି ବହୁତ ଅଗ୍ରସର ଅଛି ଆଉ ବହୁତ ଗୁଡ଼ାଏ ଆକ୍ଟିଭିଟି କରିଚାଲିଛି, ଯେମିତି ୱାର୍ଲଡ଼ ଆଥଲେଟିକ୍ ମିଟ୍ ହେଲା, ହକି ୱାର୍ଲଡ଼ କପ୍ ହେଲା, ଆମର ପାରା ନ୍ୟାସନାଲ୍ ହେଲା, ପାରା ଆଥଲେଟିକ୍ ନ୍ୟାସନାଲ୍ ହେଲା, ଏସବୁ ଗୁଡ଼ା ଚାଲିଛି। ଆଉ ନିଶ୍ଚୟ ଆପଣ ଦେଖିବେ ଷ୍ଟାଡ଼ିୟମ୍ ଗୁଡ଼ା ବି ବହୁତ 78, 79ଟି ଷ୍ଟାଡ଼ିୟମ୍ ମଧ୍ୟ କରାଯାଇଛି, ସେଥିରେ 39ଟି ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି। ତ ନିଶ୍ଚୟ ଓଡ଼ିଶା ସରକାର ବହୁତ ଅଗ୍ରସର ସ୍ପୋର୍ଟସ୍ ପ୍ରତି, ଆଉ ଆମ ଓଡ଼ିଶା ନିଶ୍ଚୟ ୱାର୍ଲଡ଼ରେ ଗୋଟେ ସ୍ପୋର୍ଟସ୍ ହବ୍ରେ ଆଗେଇ ଯିବ ବୋଲି ମୁଁ ଆଶା। ନିଶ୍ଚୟ ଏଇ ଏସିଆନ୍ ଗେମ୍ ଗୋଲ୍ଡ ମେଡ଼ାଲ ପରେ ମୋର ପ୍ୟାରିସ୍ର ରାସ୍ତା ଖୋଲିଯାଇଛି। ଆଉ ନିଶ୍ଚୟ ମୁଁ ଏଥିପାଇଁ ଦୃଢ଼ ସଂକଳ୍ପ ନେଇଛି କି ଯାହା ଆପଣମାନଙ୍କର ଆଶା ଭରସା ଥିଲା ସେଟାକି ଆଉ ଥରେ ମୁଁ ଅଲମ୍ପିକ୍ ପ୍ୟାରିସ୍ରେ କେମିତି ଭଲ ପ୍ରାକ୍ଟିସ୍ କରିବି, କେମିତି ମୋର ପରିଶ୍ରମ ରହିବ ସେ ବିଷୟରେ ମୁଁ ଚିନ୍ତା କରି ଚାଲିଛି। ଆଉ ନିଶ୍ଚୟ ସେଥିପାଇଁ ଆମର ପ୍ଲାନିଂ ବି ଅଛି କି ଆମ ଟିମ୍ଟା ଯିବ ପ୍ୟାରିସ୍କୁ ଏଇ 2024 ମଝି 2 ମାସ ପାଇଁ ଟ୍ରେନିଂ ପାଇଁ। ସେଥିରେ ସେଠି ୱେଦର, ଫୁଡ଼୍ ଆଣ୍ଡ ଏକୋମୋଡେଟ୍ ହେଇକି ଆମେ ସେଠିରେ କେମିତି ଭଲ ପ୍ରଦର୍ଶନ କରିବୁ ସେ ବିଷୟରେ ଚିନ୍ତା କରିବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।